ସମ୍ବଲପୁରରେ ସ୍ୱରେଜ କାମ ବେଳେ ମାଟି ଧସି ଫସିଲେ ଦୁଇ ଶ୍ରମିକ। ଶଙ୍କର ମଠ ନିକଟରେ ସ୍ୱରେଜ କାମ ଚାଲିଥିବା ବେଳେ ଘଟିଛି ଅଘଟଣ। ଦୁଇ ଶ୍ରମିକଙ୍କୁ ଉଦ୍ଧାର ପାଇଁ ଅଗ୍ନିଶମ କର୍ମଚାରୀ ଉଦ୍ୟମ ଜାରି ରଖିଛନ୍ତି। ଆପଣ ସେ ଚିତ୍ର ଦେଖୁଛନ୍ତି, ଫସିଛନ୍ତି ଦୁଇ ଶ୍ରମିକ। ସମ୍ବଲପୁରରେ ଯେତେବେଳେ ସ୍ୱରେଜ କାମ ଚାଲିଥିଲା, ମାଟି ଧସିବାରୁ ଫସିଛନ୍ତି ଦୁଇ ଜଣ ଶ୍ରମିକ। ଶଙ୍କର ମଠ ନିକଟରେ ସ୍ୱରେଜ କାମ ଚାଲିଥିବା ବେଳେ ଘଟିଛି ଅଘଟଣ। ବର୍ତ୍ତମାନ ସମ୍ବଲପୁରରୁ ଏ ବଡ଼ ଖବର ହସ୍ତଗତ ହେଉଛି। ଦୁଇ ଶ୍ରମିକଙ୍କୁ ଉଦ୍ଧାର କରିବା ପାଇଁ ଅଗ୍ନିଶମ ବାହିନୀ ତରଫରୁ ପ୍ରୟାସ ଜୋରଦାର ଜାରି ରହିଛି। ସମ୍ବଲପୁରରେ ସ୍ୱରେଜ କାମ ବେଳେ ମାଟି ଧସି ଫସିଛନ୍ତି ଦୁଇ ଶ୍ରମିକ। ଶଙ୍କର ମଠ ନିକଟରେ ସ୍ୱରେଜ କାମ ଚାଲିଥିଲା, ଏତିକି ବେଳେ ଅଘଟଣ ଘଟିଛି। ଦୁଇ ଶ୍ରମିକଙ୍କୁ ଉଦ୍ଧାର କରିବା ପାଇଁ ଅଗ୍ନିଶମ କର୍ମଚାରୀ ଉଦ୍ୟମ ଜାରି ରଖିଛନ୍ତି। ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ଉଦ୍ୟମ ବର୍ତ୍ତମାନ ସମୟରେ ଜାରି ରହିଛି ଅଗ୍ନିଶମ ବାହିନୀ ତରଫରୁ। ରାତିର ସମୟ ରହିଛି, ତଥାପି ଉଦ୍ୟମ ଜାରି ରହିଛି। ଅଧିକ ସୂଚନା ପାଇଁ ଘଟଣାସ୍ଥଳରେ ଉପସ୍ଥିତ ରହୁଛନ୍ତି ସଞ୍ଜୟ ଜେନା, ସମ୍ବଲପୁର ବ୍ୟୁରୋ ହେଡ୍। ସଞ୍ଜୟ, ଇଏ ଘଟଣା ପ୍ରକୃତରେ କେଉଁ ସମୟରେ ଆଉ କେତେ ସମୟ ଧରି କସରତ କଲେଣି ଉଦ୍ଧାର କରିବା ପାଇଁ ଦୁଇ ଶ୍ରମିକଙ୍କୁ ଅଗ୍ନିଶମ ବାହିନୀର କର୍ମଚାରୀମାନେ?
ଦେଖନ୍ତୁ, ଘଟଣାସ୍ଥଳ ହେଉଛି ଶଙ୍କର ମଠ ନିକଟରେ। ଆପଣ ଦେଖୁଛନ୍ତି ଦୃଶ୍ୟ, ଜଣେ ଶ୍ରମିକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି ଏବଂ ଅନ୍ୟକୁ ରେସ୍କ୍ୟୁ ଅପରେସନ ଚାଲିଛି ଆଉ ଜଣଙ୍କୁ ଉଦ୍ଧାର କରିବା ପାଇଁ। ଆପଣ ଯାହା ଚିତ୍ର ଦେଖୁଛନ୍ତି, ଅଗ୍ନିଶମ ବାହିନୀ ପହଞ୍ଚନ୍ତି ଏବଂ ତା ସହିତ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ମଧ୍ୟ ଆସିକି ପହଞ୍ଚିଛନ୍ତି ଏବଂ ଲୋକମାନଙ୍କର କ୍ରାଉଡ ଆପଣ ଦେଖିପାରୁଥିବେ। କୌଣସି ସୁରକ୍ଷା ସେଫ୍ଟି ମେଜର୍ସ ନିଆଯାଇନଥିଲା। ଇଏ ସ୍ୱରେଜ କାମ ଚାଲିଥିଲା। ସ୍ୱରେଜ କାମରେ ଯୋଉ ମିନିମମ୍ SOP follow କରିବା କଥା ତାହା କରାଯାଇନଥିଲା। ସେମାନେ କୌଣସି ସେଫ୍ଟି ଇକ୍ୱିପମେଣ୍ଟ ମଧ୍ୟ ପିନ୍ଧିନଥିଲେ। ଆପଣ ଯେ କ୍ରାଉଡ ଦେଖୁଛନ୍ତି, ଇଏ ରେସ୍କ୍ୟୁ ଅପରେସନ ଦେଖନ୍ତୁ। ମୁଁ ଶ୍ରମିକଙ୍କର ମଧ୍ୟ ପ୍ରତିକ୍ରିୟା ନେବି। ଆପଣ ଦେଖନ୍ତୁ, ଫାୟାର ଟିମ୍ ମଧ୍ୟ ପହଞ୍ଚନ୍ତି। ବର୍ତ୍ତମାନ କ୍ରାଉଡ କଣ୍ଟ୍ରୋଲ କରାଯାଉଛି। ଭିତରେ ବର୍ତ୍ତମାନ ଏଇ ଯୋଉ ନାଳ ଭିତରେ ଯୋଉ ସ୍ୱରେଜ ଖୋଳା ହଉଥିଲା, ସ୍ୱରେଜ ଭିତରେ ଅଛନ୍ତି ଯୋଉ ଶ୍ରମିକ ଉଦ୍ଧାର ହେଇଛନ୍ତି, ତାଙ୍କ ଘର ହଉଛି, ଉଭୟଙ୍କର ଘର ହଉଛି ରାଜସ୍ଥାନରେ। ଜଣେ ଉଦ୍ଧାର ହେଇଛନ୍ତି, ଆଉ ଜଣେ ଭିତରେ ଅଛନ୍ତି। ବର୍ତ୍ତମାନ କହିବା ସମ୍ଭବ ନୁହେଁ ସେ ପ୍ରକୃତରେ ତାଙ୍କର ଅବସ୍ଥା କିପରି ଅଛି। କିନ୍ତୁ ଅଗ୍ନିଶମ ବାହିନୀ ଯୁଦ୍ଧକାଳୀନ ଭିତରେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଯୋଉ ଉଦ୍ଧାର କାର୍ଯ୍ୟର ଚିତ୍ର ଆପଣ ଦେଖୁଛନ୍ତି, ପ୍ରଥମେ ଯେ ଆହତ ଶ୍ରମିକ ଜଣକ ଅଛନ୍ତି ତାଙ୍କ ପ୍ରତିକ୍ରିୟା ନେଇଯାଉଛି, ତା ସହିତ ଭିଜୁଆଲ କିନ୍ତୁ କଣ୍ଟିନ୍ୟୁ କରୁଥିବ। ମୁଁ ଟିକେ ଆପଣଙ୍କୁ ଦେଖାଉଛି, ଆହତ ଶ୍ରମିକଙ୍କ ପ୍ରତିକ୍ରିୟା ଟିକେ ନେଉଛି, ତା ସହିତ ଭିଜୁଆଲ ମଧ୍ୟ ଆମେ କଣ୍ଟିନ୍ୟୁ କରିବା। ଦୃଶ୍ୟ ଦେଖନ୍ତୁ, ଆହତ ଶ୍ରମିକଙ୍କୁ ଦେଖି ଦିଅନ୍ତୁ, ଯେ ଉଦ୍ଧାର ହେଇଛନ୍ତି ତାଙ୍କର କିଛି ଇଞ୍ଜୁରି ଅଛି, ଆପଣ ଦେଖନ୍ତୁ। क्या नाम है आपका? कहाँ घर है आपका?
मुकेश।
मुकेश, राजस्थान है?
राजस्थान नागौर।
हादसा हुआ घटना कैसे हुआ?
वो ऐसा मिट्टी गिर गया।
मिट्टी गिर गया। आपका दोस्त जो अंदर है, उसका नाम क्या है?
प्रेमाराम।
अच्छा, वो भी आपका?
हाँ।
अच्छा, कितना दिन से आप काम कर रहे थे?
3 महीने से।
ଆଚ୍ଛା, ଆପଣ यहाँ ଆପଣ ଦେଖନ୍ତୁ, ଏଠି ମଧ୍ୟ ତାଙ୍କର ଆଘାତ ଲାଗି ସୌଭାଗ୍ୟକ୍ରମେ ତାଙ୍କୁ ଉଦ୍ଧାର କରାଯାଇଛି ଜଣେ ଶ୍ରମିକଙ୍କୁ। ଏଠି ମଧ୍ୟ ସେ କ୍ଷତାକ୍ତ ହେଇଛନ୍ତି। ଆମ୍ବୁଲାନ୍ସ ଆସି ପହଞ୍ଚୁଛି, ତାଙ୍କୁ ଫାଷ୍ଟ ଏଡ୍ ଦିଆଯିବ ଏବଂ ଏଠି ପଠାଯିବ। କେମିତି कैसे हुआ आपको, मतलब ऊपर से माटी गिर गया, कैसे हुआ?
वैसा गिर गया।
गिर गया।
हाँ।
कितना दिन से काम कर रहे थे?
3 महीने से।
आपका कुछ ओके। ଏବେ ମୁଁ କଣ୍ଟିନ୍ୟୁ କରୁଛି ତାଙ୍କର ଅଡିଓ, କିନ୍ତୁ ସେ ଭିଜୁଆଲ ଦେଖନ୍ତୁ। ଅପରପକ୍ଷ ଯୋଉ ଚାଲିଛି, ଅପରେସନ ଚାଲିଛି। आपका सेफ्टी कुछ शूज, हेलमेट कहाँ है आपका?
हेलमेट अंदर ही है अभी।
अंदर है?
हाँ।
और आपका सेफ्टी शू कहाँ है? आप तो चप्पल पहने हुए हैं।
वो अंदर ही है।
अच्छा, कितना दिन से आप यहाँ काम कर रहे थे?
3 महीने से।
3 महीने से। अच्छा, आप कितना, आपका साथी राजस्थान से कितना लोग यहाँ काम कर रहे थे?
हम 3 आदमी काम कर रहे थे।
आपको कैसे रेस्क्यू किया गया?
हाँ?
रेस्क्यू आपको कैसे बाहर लाया गया?
वो मेरा दोस्त, मेरा बड़ा भाई।
अच्छा।
हाँ।
ଆଶ୍ୱସ୍ତିର କଥା ହେଉଛି ଜଣେ ଶ୍ରମିକକୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି ଏବଂ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଯାହା ଦେଖିଲେ ଲାଗୁଛି କୌଣସି ସମସ୍ୟା ହବ ନାହିଁ। କିନ୍ତୁ ବଡ ଗମ୍ଭୀର କଥା ହେଉଛି ଯେ ଆଉ ଜଣକୁ ବର୍ତ୍ତମାନ ଯୋଉ ଉଦ୍ଧାର କରା ରେସ୍କ୍ୟୁ, ଏଠି ଦେଖନ୍ତୁ, ଇଏ ଲାଇଟ୍ ମଧ୍ୟ ପ୍ରଶାସନ ଆସିକି ପହଞ୍ଚିଛି ଅଗ୍ନିଶମ ବାହିନୀ ପକ୍ଷରୁ। ଆସ୍କା ଲାଇଟ୍, ଇଏ ଲାଇଟ୍ର ମଧ୍ୟ ଜରୁରୀକାଳୀନ ଲାଇଟ୍ର ମଧ୍ୟ ବ୍ୟବସ୍ଥା କରାଯାଉଛି। ଆପଣ ଯାହା ଚିତ୍ର ଦେଖୁଛନ୍ତି ଏଠି ଏବଂ ଅପରପାର୍ଶ୍ୱରେ ଇଏ ହେଉଛି ପ୍ରଶାସନିକ ପ୍ରସ୍ତୁତି। ଅପରପାର୍ଶ୍ୱ ଯଦି ଦେଖିବେ, ଏଠି ରେସ୍କ୍ୟୁ ଅପରେସନର ଦୃଶ୍ୟ ମଧ୍ୟ ମୁଁ ସାଇମଲ୍ଟାନିୟସଲି ଆପଣ ଦେଖିବାକୁ ଚାହିଁବି ଯେ ଇଏ କିପରି ରେସ୍କ୍ୟୁ ଚାଲିଛି। ଇଏ ହେଉଛି ରେସ୍କ୍ୟୁର ଦୃଶ୍ୟ। କ୍ରାଉଡ କଣ୍ଟ୍ରୋଲ କରିବା ପାଇଁ ପୋଲିସ ମଧ୍ୟ ଚେଷ୍ଟା କରୁଛି, ଅଗ୍ନିଶମ ବାହିନୀ ପହଞ୍ଚି। ଇଏ ହେଉଛି ରେସ୍କ୍ୟୁର ଦୃଶ୍ୟ ଯାହା ଦେଖୁଛନ୍ତି ଆପଣ। କାରଣ ଏଠି କିଛି କୌଣସି ସମ୍ଭାବ୍ୟ ଅଘଟଣ ଆଶଙ୍କାକୁ ଏଡ଼ାଇବା ପାଇଁ ବର୍ତ୍ତମାନ ଚାଲିଛି ଭିତରେ ରେସ୍କ୍ୟୁ ଅପରେସନ ଚାଲିଛି। ବର୍ତ୍ତମାନ ସୁରକ୍ଷିତ ଭାବେ ରେସ୍କ୍ୟୁ ଅପରେସନକୁ କରାଯାଉଛି, କିପରି ଅନ୍ୟ କୌଣସି ଲୋକ ଏଥିରେ ଅସୁବିଧା ନ ପଡ଼ନ୍ତୁ। କିନ୍ତୁ ବଡ଼ କଥା ହେଉଛି ଜଣେ ତ ସୁରକ୍ଷିତ ଭାବେ ଉଦ୍ଧାର ହେଇସାରିଛନ୍ତି। ଇଏ ବହୁତ ଗଭୀରରେ, ଯାହା ଦୂରରୁ ମୁଁ ଦେଖିପାରୁଛି, ବହୁତ ଗଭୀରରେ ଅଛନ୍ତି, ବହୁତ ଗଭୀରରେ ଅଗ୍ନିଶମ ବାହିନୀ ଲାଗିଛନ୍ତି, କାମ ଲାଗିଛନ୍ତି। କିନ୍ତୁ ଯେତିକି ଭିଜିବୁଲ ହଉଛି।
କେବଳ ତାଙ୍କର କିଛି ଶରୀର କିଛି ଅଂଶ ମତେ ଦିଶୁଛି, ଯଦି କ୍ୟାମେରାକୁ ଭିଜିବୁଲ ହଉନି, ସେଠି ଯିବା ପାଇଁ କିଛି କଟକଣା ରହିଛି, ମାଟି ଧସିବାର ଆଶଙ୍କା ରହିଛି। ଇଏ ହେଉଛି ସୋରେଜ ଲାଇନ, ଶଙ୍କର ମଠ ନିକଟରେ ଏଇ ଯୋଉ ସୋରେଜ ଲାଇନ ଖୋଳା ହଉଥିଲା। ଆମେ ମାନେଶ୍ୱରର ଯିଏ ଅଛନ୍ତି ତହସିଲଦାର, ତାଙ୍କର ପ୍ରତିକ୍ରିୟା ଟିକେ ନେଇଯିବା। ସାର୍, ଏ ଘଟଣା କେମିତି କଣ ହେଲା, ଟିକେ ଘଟଣାର ପୃଷ୍ଠଭୂମି ଖାଲି ଦୁଇ ଲାଇନ ଖାଲି ସର୍ଟରେ କହିଦେବେ।
ଆକ୍ଚୁଆଲି ସ୍ୱରେଜ ବୋର୍ଡ ବାଲା ଗୋଟେ ସେ ତାଙ୍କର ଡ୍ରେନେଜ ଗୋଟେ ଖୋଳୁଛନ୍ତି। ଏଇଟା ତାମାନେ ଶଙ୍କର ମଠ ଛକରୁ ଶଙ୍କର ମଠକୁ ଯେତେବେଳେ ଯାଉଛନ୍ତି, ସେ ଜଷ୍ଟ ଗଲାବେଳେ 10 ମିଟର ଦୂରରେ ସେ ଡ୍ରେନେଜଟା ଖୋଳା ହଉଥିଲା ରାସ୍ତାଟା। ସେଠି ଶ୍ରମିକମାନେ କାମ କରୁଥିଲେ। ଦିଟା ଶ୍ରମିକ ସେ ଭିତରେ ଥିଲେ। ସେ ମାଟି ଅତଡା ଖସିଯାଇଛି, ଦି ଜଣ ଶ୍ରମିକ ତାଙ୍କ ଉପରେ ମାଟି ଖସିଯାଇଛି। ତ ତୁରନ୍ତ ଜଣକୁ ଫାୟାର ବାଲା ଜଣକୁ କାଢି ଦେଇଛନ୍ତି। ତାଙ୍କ ନାଁ, ସେ ରାଜସ୍ଥାନର ଶ୍ରମିକ ଜଣେ, ସେ ହଉଛନ୍ତି ମୁକେଶ ବୋଲି। ଆଉ ଜଣେ ଯିଏ ଅଛନ୍ତି, ସେ ବି ଜଣେ ରାଜସ୍ଥାନର ଶ୍ରମିକ, ସେ ଭିତରେ ଅଛନ୍ତି। ତାଙ୍କ ଗୋଡଟା ପୋତି ହେଇକି ରହିଛି। ଏବେ ଅଳ୍ପ ସମୟ ଭିତରେ ସେ ତାଙ୍କୁ ଫାୟାର ବାଲା ବାହାର କରିଦେବେ। ପୁରା ଉଦ୍ଧାର କାମ ଚାଲିଛି।
ଜଣା ପଡୁଛି ବଞ୍ଚିଛନ୍ତି ସେ?
ନାଇଁ, କିଛି ମୃତାହତ, କିଛି ଅସୁବିଧା ନାହିଁ ସେମିତି। ସେ ଲୋକ ଜଣକ ବାହାରକୁ ଦେଖାଯାଉଛନ୍ତି, ସେ ତାଙ୍କ ସହିତ କଥା।
ରେସ୍କ୍ୟୁ ଅପରେସନ ଆମେ ଦେଖୁଛୁ ଫାୟାର ବ୍ରିଗେଡ ଅଛନ୍ତି, ଅଗ୍ନିଶମ ବାହିନୀ, ଆଉ କୋଉମାନେ ସାମିଲ ହେଇଛନ୍ତି? ଆପଣ ତ ରହିଛନ୍ତି ତହସିଲଦାର, ସ୍ଥାନୀୟ ତହସିଲଦାର ହିସାବରେ।
ନାଇଁ, ଫାୟାର ବାଲା ଅଛନ୍ତି, ଆମ ପୁଲିସ ବାଲା ଅଛନ୍ତି।
ଘଟଣା କେତେବେଳେ ଘଟିଲା ଆଜ୍ଞା?
ତା ବିଷୟରେ ମୁଁ ଆକ୍ଚୁଆଲି ଏବେ
ଏବେ ଆସି ଖବରରେ ପହଞ୍ଚୁ। ଆପଣ କଣ ଏଇ ସ୍ଥାନୀୟ ଅଞ୍ଚଳର? ଆଚ୍ଛା, ପାଖକୁ ଯାଆନ୍ତୁନି ଆପଣ, ପୋଲିସ। ହଁ, କେତେବେଳେ ଘଟଣା?
ଏଇଟା 6ଟାରେ ଘଟଣା ଘଟିଛି। ସେତେବେଳେ ଯେତେବେଳେ ଆସି ଷ୍ଟାଫ, କୌଣସି ସ୍ୱରାଜର ଷ୍ଟାଫ କେହି ଅବସେଣ୍ଟ ଥିଲେ ସାର୍। ସ୍ୱରାଜ ଷ୍ଟାଫ କେହି ନଥିଲେ। ଆମେ ତାକୁ ଆମ ଦୁଇଟା ପାଞ୍ଚ ସାତଟା ଲେବର ମୁଁ ପଠେଇଛି ରଫା ଦେଇକିରି, ସେ କାମ ସେମାନେ କରିଛନ୍ତି। ହଁ, ତାକୁ ଖୋଳା।
ଆପଣ କିଏ?
ମୁଁ ଷ୍ଟାଫ।
କୋଉ ଷ୍ଟାଫ? ସୁରେଶ?
ନାଇଁ, ଆମ ଗାଁ ପଡ଼ାର, ଗାଁର, ହଁ, ଗାଁର।
କେତେ ଦିନ ହେଲା ଖୋଳା ଚାଲିଥିଲା?
ଏଇଟା କେତେ?
ଆପଣ ସ୍ଥାନୀୟ ଅଞ୍ଚଳର?
ହେଲେ 6 ମାସ ଖଣ୍ଡେ ହେଲାଣି, 6 ମାସ ଚାଲିଲାଣି କାମ ଚାଲିଛି।
କେମିତି ମାଟି ଧସିଗଲା?
ମାଟି କେମିତି ଧସିବ ମୁଁ ଦେଖିନି ସାର୍, ମୁଁ ତ ପରେ ଆସିଲି।
କେତେ ଲୋକ କାମ କରୁଥିଲେ ଏଠି?
କାମ କରୁଥିଲେ ଏବେ, କିନ୍ତୁ ଠିକାଦାର କିନ୍ତୁ ଆସୁନି କେତେବେଳେ, ଲୋଚନ ସାହୁ ତାର ନା। ହଁ, ସେ କେତେବେଳେ ଦେଖୁନି, ଠିକାଦାର ଆବସେଣ୍ଟ ରହୁଛି ସବୁବେଳେ।
ଠିକାଦାର ଆସୁନି ଦେଖିବା ପାଇଁ?
ବିଲକୁଲ ନାହିଁ।
ତାଙ୍କର ଷ୍ଟାଫ ମାନେ ଆସୁନାହାନ୍ତି ଦେଖିବା ପାଇଁ?
ତାମାନେ ଦୁଇଟା ଆସୁଛନ୍ତି, ସେ ଗୋଟେ ରଖିଛନ୍ତି କ୍ଲର୍କ ଗୁଡାକୁ, ସେ ଗୋଟେ ଆସୁଛନ୍ତି, ଦେଖିକି ପଳଉଛନ୍ତି। ହଁ।
ଇଏ ବୋଧେ ନରମା ମାଟି ଅଛି, ଯୋଉ ଧସି ସେଇ ଜାଗା ବୋଧେ ସେଇଟା।
ହଁ, ରିଙ୍ଗ ରୋଡ, ବିଜି ରୋଡ ଯାଉଛନ୍, ମନ୍ଦିରକୁ ରାସ୍ତାକେ ଯାଉଛନ୍, ଆଉଛନ୍ ସବୁବେଳେ ବିଜି ରାସ୍ତା।
ଆଚ୍ଛା, ନିଶ୍ଚୟ ଭାବେ ଯୋଉ ଜାଗା ଯୋଉ ପର୍ସନ ଧସିଛି, ମୁଁ ସେଇଟା ଦେଖିବାକୁ କହିବି ଦେଖିବା ପାଇଁ କାମ। ଏଇ ଦେଖନ୍ତୁ, ସେଇ ସ୍ଲାଇଡ ହେଇଛି, ସେଇଠି ଲ୍ୟାଣ୍ଡ ସ୍ଲାଇଡ ହେଇଛି, ମାଟି ସେଇ ଜାଗାରେ ଧସିଛି। ସେଇ ପ୍ୟାଚ୍ ଯାହା ଆପଣ ଦେଖୁଛନ୍ତି ଗୋଟିଏ ସାଇଡରେ, ଇଏ ମାଟି ସେଇଠି ଧସି ଯାଇଛି ସେ ମାଟି, ଏବଂ ଯାହାଫଳରେ କି ଦୁର୍ଘଟଣା ଘଟିଛି। ସ୍ଥାନୀୟ ଲୋକ କହୁଛନ୍ତି ଯେ ଯିଏ ଏ କାମ ନେଇଥିଲେ, ଦେଖନ୍ତୁ ଇଏ ଯୋଉ ଚାଲିଛି ସମ୍ବଲପୁରରେ ସ୍ୱରେଜ କାମ, ବୃତ୍ତର ପରିଧି ଭିତରେ ପରିକ୍ରମା କଲା ଭଳିଆ ଅବସ୍ଥା। ଅର୍ଥାତ୍ ଯଦି ଆପଣ ବୃତ୍ତର ପରିଧି ପରିକ୍ରମା କରୁଥିବେ, ବୃତ୍ତ ରାସ୍ତା କେବେ ସରିବନି, ଆପଣ କଣ୍ଟିନ୍ୟୁ କୋଉଠି ତାର ଏଣ୍ଡ ନଥିବ, ଏଣ୍ଡଲେସ୍ ରାସ୍ତା। ସେଇଭଳି ଇଏ କାମ ଚାଲିଛି ଯେ ଚାଲିଛି, ସରିବାର ନାଁ ନଉନି ଏବଂ ବାରମ୍ବାର ସମୟର ଅବଧି ବଢୁଛି, କିନ୍ତୁ ସ୍ୱରେଜ କାମ ସରୁନାହିଁ ସମ୍ବଲପୁରରେ। ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହଉଛି ସମ୍ବଲପୁର ଧନୁପାଲି ଥାନା ଅନ୍ତର୍ଗତ ଯୋଉ ଯାଇଛି ଏଠି ମଠକୁ ଯାଇଛି, ଇଏ ଶଙ୍କର ମଠ ରାସ୍ତାର ଦୃଶ୍ୟ ଆପଣ ଦେଖୁଛନ୍ତି। ଶହ ଶହ ସଂଖ୍ୟା ଲୋକ ଆସି ଖବର ପାଇଲା ପରେ ଆସିକି ପହଞ୍ଚିଛନ୍ତି।
ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି, ଆମେ ଚିତ୍ର ଦେଖୁଛେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ସଞ୍ଜୟ। ସଞ୍ଜୟ ଆମ ସହଯୋଗୀ ଅଧିକ ସୂଚନା ପ୍ରଦାନ କରୁଥିଲେ। ସମ୍ବଲପୁରରେ ସ୍ୱରେଜ କାମ ବେଳେ ମାଟି ଧସି ଫସିଥିଲେ ଦୁଇ ଶ୍ରମିକ, ଜଣଙ୍କୁ ଉଦ୍ଧାର କରାଯାଇଛି, ଆଉ ଜଣେ ଫସି ରହିଛନ୍ତି। ତାଙ୍କୁ ଉଦ୍ଧାର କରିବା ପାଇଁ ମଧ୍ୟ ଅଗ୍ନିଶମ ବାହିନୀ ଜୋରଦାର ପ୍ରୟାସ ଜାରି ରଖିଛି। ପ୍ରଶାସନ ତରଫରୁ ତହସିଲଦାର ମଧ୍ୟ ପହଞ୍ଚିଛନ୍ତି ଆସି ଉକ୍ତ ସ୍ଥାନରେ ଏବଂ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟକୁ ମଧ୍ୟ ତଦାରଖ କରୁଛନ୍ତି।